ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଗୁଟା ପଞ୍ଚାୟତର ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ଯୁବତୀଙ୍କୁ ପାଚିକା ଭାବେ ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଛି। ଦଳିତ ପାଚିକାଙ୍କ ନିଯୁକ୍ତିକୁ ବିରୋଧ କରି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିଦେଇଥିଲେ। ବିବାଦର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
ଚାରିଟା ଜିନିଷ ଦେଖୁନ୍, ଆମର ଗାଁ ବଦନାମ ଏଜୁକେସନ
ଶାନ୍ତି କମିଟି ବୈଠକରେ ସର୍ବସମ୍ମତି କ୍ରମେ ଏକ ନୂତନ ମାତୃମଣ୍ଡଳୀ ଗଠନ କରାଯାଇଛି। ପାଚିକା ନିଯୁକ୍ତି ବିବାଦର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ମାତୃମଣ୍ଡଳୀ ହିଁ ପିଲାମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇବ। ପ୍ରଶାସନ କହିଛି, ପ୍ରାଥମିକ ତଦନ୍ତରେ କୌଣସି ଅନିୟମିତତା ମିଳିନାହିଁ। ଗ୍ରାମବାସୀଙ୍କ ଅଭିଯୋଗକୁ ବିଚାର କରି ଆବଶ୍ୟକ ସୁଧାର ପଦକ୍ଷେପ ନିଆଯିବ ଏବଂ କେନ୍ଦ୍ରରେ ପାଠପଢ଼ା ସହିତ ପୁଷ୍ଟିକର ଖାଦ୍ୟ ବଣ୍ଟନ ସ୍ୱାଭାବିକ ଭାବେ ଚାଲିବ। ସପ୍ତାହ ଧରି ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶେଷରେ ଖୋଲିଛି।